ବଲିଉଡ୍ କୁଇନ୍ ଅର୍ଚ୍ଚିତା ତାଙ୍କ ନିଆରା ଅଭିନୟରେ ଦର୍ଶକମାନଙ୍କ ମନ କିଣି ସାରିଛନ୍ତି। ଗତ ଜୁନ୍ 29 ତାରିଖରେ ତାଙ୍କର ଥିଲା ଜନ୍ମଦିନ ଏବଂ ଏହି ଜନ୍ମଦିନ ତାଙ୍କର ସେଲିବ୍ରେସନ ହୋଇଥିଲା ତାଙ୍କ ଅପକମିଂ ମୁଭି ଚାମ୍ପିୟନ ସୁଟିଂ ସେଟ୍ରେ। ଚାମ୍ପିୟନ ମୁଭିର ଟିମ୍ଙ୍କ ସହିତ ବାର୍ଥଡେ ସେଲିବ୍ରେସନ କରିଥିଲେ ଅର୍ଚ୍ଚିତା। ଦର୍ଶକମାନେ ଅର୍ଚ୍ଚିତାଙ୍କୁ ଚାମ୍ପିୟନରେ ଜଣେ ବକ୍ସର ଭାବେ ଦେଖିବାକୁ ପାଇବେ। ଏହି ମୁଭିକୁ ନିର୍ଦ୍ଦେଶନା ମୁରଲୀ କୃଷ୍ଣା ଦେଉଥିବା ବେଳେ ପ୍ରଯୋଜକ ଅଛନ୍ତି ଏନ୍ ଗଙ୍ଗାଧର।
ସିଡ୍ୟୁଲ୍ ହେଲା କି 29ରେ ମୁଁ ପାରଳାଖେମୁଣ୍ଡି ରହିବି। ମୁଁ ଆକ୍ଚୁଆଲି ମୋତେ ବହୁତ ରାଗ ଲାଗିଥିଲା ଯେ କ'ଣ ଗୋଟେ ଦିନ ମୋତେ ଛୁଟି ମିଳିବନି, କାହିଁକି ମୋ ଫ୍ୟାମିଲିକୁ ବହୁତ ମିସ୍ କରିବି and ମୋର ବହୁତ ଜଣ ଭଉଣୀ ସମସ୍ତଙ୍କୁ ମିସ୍ କରିଥାନ୍ତି। But thank you so much ମୋର ପୁରା team, Reddy sir, Dipti madam, sir and Murali sir, ସମସ୍ତଙ୍କୁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁକି। And the special thing was ମାମାଙ୍କୁ ବି ଆଜି ଆଣିକି ମୋତେ ସରପ୍ରାଇଜ୍ ଦେଇଥିଲେ। ମାମା ବି ଏଇଥିରେ ସାମିଲ ଥିଲେ। ମାମା ଏତେ ଭଲ ଆକ୍ଟିଂ କରିବେ ବୋଲି ମୁଁ ଜାଣିନଥିଲି। ତ ଆଜି ମୁଁ ଜାଣିଲି ଯେ ମାମା ଏତେ ବଢ଼ିଆ ଆକ୍ଟିଂ କରିପାରେ। ମୋତେ ଜଷ୍ଟ କହିଲେ କି ମୁଁ ଗୋଟେ ଘଣ୍ଟା ପରେ ପହଞ୍ଚିବି and she was here, and thank you so much Mama and entire ଟିମ୍କୁ ବହୁତ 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 thank you. ମୁଁ ଆଜି ଟୋଟାଲି ମୋ ଫ୍ୟାମିଲିକୁ ମିସ୍ କରୁନି, ମୁଁ କାହାକୁ ବି ମିସ୍ କରୁନାହିଁ। ଏ ଭିଡ଼ିଓ ଦେଖି ମୋ ଭଉଣୀମାନେ ରାଗିବେ। ଏଡିଟ୍ କରିଦବ। Thank you so much everyone ଯେଉଁମାନେ କି ମୋର ବର୍ଥଡେକୁ ଏତେ ସ୍ପେଶାଲ କଲେ ଆଉ ଲାଷ୍ଟ 7 ଦିନ ଧରିକି ମୁଁ ଏତେ ଏନ୍ଜୟ କରି କାମ କରୁଛେ। ମୁଁ ଆକ୍ଚୁଆଲି ଘର ବାହାରକୁ ଯାଇକି କେବେ ବି ଏତେ ଦିନ ଯାଇ କାମ କରିନଥାଏ। 4 ଦିନ 5 ଦିନ ଯାଇ ଗୀତ ସୁଟିଂ କରିକି ପଳେଇ ଆସେ, ସମସ୍ତେ ଜାଣିଥିବେ ତ। ବଟ୍ ଏତେ ଦିନ ବାହାରେ ରହିଲି, ବଟ୍ ମୋତେ ବାହାର ଭଳିଆ ଲାଗୁନାହିଁ। Thank you so much, ମୋତେ ପୁରା ଫ୍ୟାମିଲି କରେଇ ଦେଇଛନ୍ତି। Thank you.
Cine critics team ଅର୍ଚ୍ଚିତାଙ୍କୁ ଦେଉଛି ଅନେକ ଅନେକ ଅଭିନନ୍ଦନ ତାଙ୍କ ଜନ୍ମଦିନ ପାଇଁ ଏବଂ ଆପଣମାନେ ବି ୱିଶ୍ କରିପାରିବେ ଆମ ଏହି ଭିଡ଼ିଓର କମେଣ୍ଟ ମାଧ୍ୟମରେ। ସିନେ କ୍ରିଟିକ୍ସ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫଲୋ କରନ୍ତୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ।